ସିଷ୍ଟରଙ୍କ ସାଙ୍ଗରେ ଯାଇ ବଣ୍ଡ ପେପରରେ ସାଇନ୍ କରିଦିଅନ୍ତୁ, ଆମେ ପେସେଣ୍ଟର ଅପରେସନ୍ ଆରମ୍ଭ କରିଦେବୁ।
ଅପରେସନ? ଏମିତି କ'ଣ ହେଇଛି ଯେ ଅପରେସନ ଦରକାର ପଡ଼ିଲା?
ଦେଖନ୍ତୁ, ପେସେଣ୍ଟର ପେଟରେ ମାଡ଼ ହେବା ଯୋଗୁଁ ଇଣ୍ଟରନାଲି ଇଞ୍ଜୁରି ହେଇଛି। ଇଞ୍ଜୁରି କେତେ ଦୂର ହେଇଛି କହିବା କଷ୍ଟ। ତାଙ୍କ କଣ୍ଡିସନ୍ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି। ସୋ ଡେରି ନକରି ସାଇନ୍ କରିଦିଅନ୍ତୁ। ତାଙ୍କର ଅପରେସନ୍ ଡେରି ହେଲେ କିଛି ବି ହେଇପାରେ।
ଦେବୁ, ବୋହୂର ଅପରେସନ୍ କଥା କ'ଣ ହେଲା?
ମୁଁ ବଣ୍ଡ କାଗଜରେ ଦସ୍ତଖତ କରି ଆସିଛି। ସେମାନେ ଅପରେସନ ପାଇଁ ରେଡ଼ି ହେଉଛନ୍ତି।
ହେଲେ ମୁଁ ବୁଝିପାରୁନି, ଡକ୍ଟର ଅପରେସନ୍ କରିବା ପାଇଁ କ'ଣ ପାଇଁ କହୁଛନ୍ତି?
ଡାକ୍ତର ତ କହିଲେ ପେଟ ଭିତରେ ଆଘାତ ଲାଗିଛି, କିନ୍ତୁ ସେଇଟା କେତେ ଜୋରସେ ଲାଗିଛି କିଛି କହିହେବନି। କିନ୍ତୁ ମୁଖ୍ୟ କଥା ହେଲା ଅର୍ଚ୍ଚନା ମା ହେବାକୁ ଯାଉଛନ୍ତି, ଆଉ ଏଇ ଅବସ୍ଥାରେ।
ଦେବ, ଦେବ, ଅଚୁ କାଇଁ? ଅଚୁ କାଇଁ?
କ'ଣ ହେଇଛି ତାର?
କେମିତି ଅଛି ସେ? ତମେ ଡକ୍ଟର ସହିତ କଥା ହେଇଥିଲ?
ଡକ୍ଟର କ'ଣ କହୁଛନ୍ତି?
ଏବେ ଅର୍ଚ୍ଚନାଙ୍କ ଅପରେସନ।
ଅପରେସନ?
ବୋହୂ ପଡ଼ିଗଲା ପରେ ତା ପେଟ ଭିତରେ ବହୁତ ଜୋର ଆଘାତ ଲାଗିଛି। ହେଲେ ସେ ଆଘାତଟା କେତେ ଜୋର ହେଇଛି ସେ କଥା ଡାକ୍ତର କହିପାରୁନାହାନ୍ତି।
ହେ ଭଗବାନ, ପିଲା ଠିକ ଅଛି କି ନାହିଁ?
ପ୍ରିୟମ୍ବଦା, ଭଗବାନଙ୍କ ଉପରେ ଭରସା ରଖ। ନା ପିଲାର କିଛି ହବ ନା ଆମ ଅଚୁର କିଛି ହବ।
ଦି, ଅର୍ଚ୍ଚନା କେମିତି ଅଛନ୍ତି?
ଏବେ କିଛି କହିପାରିବିନି, ଅପରେସନ୍ ଚାଲିଛି।
କିନ୍ତୁ ଦିଦି, କେତେ କ'ଣ ହେଇଛି ସେ କଥା ତ ଆପଣ କହିପାରିବେ। ଆମକୁ କିଛି ଆଶା ଭରସା ତ ଦିଅନ୍ତୁ।
ମୁଁ ଯେତିକି ଦେଖିଛି, ମୋତେ ଲାଗୁଛି ପିଲାକୁ ବଞ୍ଚେଇବା କଷ୍ଟ ହେଇଯିବ।